ଫର୍ମ ଫିଲ୍ଅପ୍ ଆମେ ଅକ୍ଟୋବର ରଖିଛୁ, ଆଗରୁ ମଧ୍ୟ ଆମେ ଘୋଷଣା କରିଛୁ ଆଜି। ତେଣୁକରି ପିଲାମାନେ ପ୍ରସ୍ତୁତ ରହିବେ ଏବଂ ଶିକ୍ଷକମାନେ ମଧ୍ୟ ପ୍ରସ୍ତୁତ ରହିବେ। ଫର୍ମ ଫିଲ୍ଅପ୍ ଯେମିତି ନିର୍ଭୁଲ ଭାବରେ ସେମାନେ କରନ୍ତି ଏବଂ ସେମାନେ ପଢ଼ାପଢ଼ି ମଧ୍ୟ ଠିକ୍ରେ ପ୍ଲାନିଂ କରିପାରିବେ। ଆଗରୁ ଘୋଷଣା କରିବା ଦ୍ୱାରା ସେମାନେ ପ୍ଲାନିଂ କରିକି ମଧ୍ୟ ପଢ଼ିପାରିବେ। ପ୍ରଶ୍ନପତ୍ର ଢାଞ୍ଚା ଆମେ ୱେବସାଇଟ୍ରେ ଦେଇଛୁ। ବ୍ରେକଅପ୍ ଅଫ୍ ସିଲାବସ୍ ମଧ୍ୟ ଆମେ ୱେବସାଇଟ୍ରେ ଦେଇଛୁ। ଢାଞ୍ଚା ଆମେ ଯେଉଁ ଢାଞ୍ଚାରେ ପରୀକ୍ଷା କରିବୁ, ତାର ଗୋଟିଏ ନମୁନା ଆକାରରେ ଆମେ ହାଫ୍ ଇୟରଲି ପରୀକ୍ଷା ମଧ୍ୟ 13 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ମଧ୍ୟରେ ମଧ୍ୟ କରୁଛୁ। ସେଇ ଢାଞ୍ଚାରେ ଆମର ଆନୁଆଲ ପରୀକ୍ଷା।
ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା ସମୁଦାୟ 5,50,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ପୂର୍ବରୁ ଥିବା ସେମିଟିଭ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ଏଥର ପୁରୁଣା ଢାଞ୍ଚାକୁ ଆପଣେଇଛି ବୋର୍ଡ।
ଯେହେତୁ ଆମର ଏଇ ବର୍ଷ ପାଟର୍ନ ଚେଞ୍ଜ ହେଇଛି, ସମେଟିଭ୍ ଗୋଟେ ପରୀକ୍ଷା ହେବ, ତ ସେଥିପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ସେଥିପାଇଁ ଆମେ ଆଗରୁ ବହୁତ ପୂର୍ବ ପ୍ରସ୍ତୁତି ବହୁତ ଭଲ ଭାବରେ ଚାଲିଛି ଏବଂ ଆଜି ଯେହେତୁ ସରକାର ଘୋଷଣା କରିଛନ୍ତି ଫେବୃଆରୀ 20ରେ ଆମର ଏକ୍ଜାମ୍ ହେବ, ତ ଆମେ ଆମର ବହୁତ ବେଷ୍ଟ ଦେବାକୁ ଟ୍ରାଏ କରିବୁ ଏବଂ 90% ଆଣିବାକୁ ମଧ୍ୟ ଟ୍ରାଏ କରିବୁ।
ଯେହେତୁ ଏ ବର୍ଷ ଶିକ୍ଷାବର୍ଷ ବଦଳିଛି, କିନ୍ତୁ ଆମକୁ ସେଇ ସିଚୁଏସନରେ ନିଜକୁ ଢାଳିବାକୁ ପଡ଼ିବ। ଆଉ ପ୍ରସ୍ତୁତି ପ୍ରତ୍ୟେକ ଦିନ ନିହାତି 6 ଘଣ୍ଟା ନ ପରିଶ୍ରମ କଲେ କୋର୍ସ କମ୍ପ୍ଲିଟ୍ ହେଇପାରିବନି। ଫେବୃଆରୀ 20 ସୁଦ୍ଧା ଆମକୁ ସାରିବାକୁ ପଡ଼ିବ। ଆଗକୁ ମଧ୍ୟ କିଛିଟା ପ୍ରି ସମେଟିଭ୍ ଆସୁଅଛି, ସେଇଥିରେ ମଧ୍ୟ ଭଲ ସ୍କୋର କରିବାକୁ ଚେଷ୍ଟା କରିବାକୁ ପଡ଼ିବ।
ବୋର୍ଡ ଏ ବର୍ଷ ଶୀଘ୍ର ସିଲାବସ୍ ଆଉ ନୂଆ ପ୍ୟାଟର୍ନ ବିଷୟରେ ଆଗରୁ ଘୋଷଣା କରିସାରିଛନ୍ତି। ଆହୁରି ମଧ୍ୟ ଭଲ କଥା ହେଲା ଯେ ଆଗରୁ ଫେବୃଆରୀ 20 ତାରିଖରେ ପରୀକ୍ଷା ହେବ ବୋଲି ପିଲାଏ ଜାଣିଗଲେ, ତେଣୁ ନିଜକୁ ପ୍ରସ୍ତୁତ କରିବା ସୁବିଧା ହେବ, ସହଜ ହେବ। ଆମକୁ ମଧ୍ୟ କୋର୍ସ ପ୍ଲାନିଂ କରିକି ସେମାନଙ୍କୁ ପ୍ରିପେୟାର କରିବା ସହଜ ହେବ। ତେଣୁ ମୁଁ ଏ ଅବସରରେ ସାଧୁବାଦ ଦେଉଛି ବୋର୍ଡକୁ ଯେ ଶୀଘ୍ର ସେମାନେ ତାରିଖ ଘୋଷଣା କରିସାରିଛନ୍ତି।
ଚଳିତ ବର୍ଷ ବୋର୍ଡ ମ୍ୟାଟ୍ରିକ୍।